ମଣ୍ଡଳସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ। କୋରେଇ ବ୍ଲକ ସ୍ଥିତ ସାଧକପୁର ମଣ୍ଡଳସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଆଜି ହଳଦୀଗଡ଼ିଆ ସ୍ଥିତ ମଦନ ମୋହନ ସରକାରୀ ପ୍ରାଥମିକ ବିଦ୍ୟାଳୟ ଓ ହଳଦୀଗଡ଼ିଆ ଉଚ୍ଚ ବିଦ୍ୟାଳୟର ମିଳିତ ଉଦ୍ୟମରେ ଅନୁଷ୍ଠିତ ହୋଇଯାଇଛି। ସାଧକପୁର ମଣ୍ଡଳର ସାଧନ କର୍ମୀ ବିଶାଳ ଖଟୁଆଙ୍କ ସଭାପତିତ୍ୱରେ ଉକ୍ତ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ଏଥିରେ ମଦନ ମୋହନ ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବିମଳା ସେଠୀ, ହଳଦୀଗଡ଼ିଆ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଦୀପ କୁମାର ସାହୁ, ସ୍ମୃତି ଲିପି ପତ୍ରିକାର ସମ୍ପାଦକ ତଥା ସାମ୍ବାଦିକ ଭୁବନ ମୋହନ ମହାନ୍ତି ପ୍ରମୁଖ ଅତିଥି ରୂପେ ଯୋଗ ଦେଇଥିବା ବେଳେ ଶିକ୍ଷକ ଅନିଲ କୁମାର ସେଠୀ, ଭବାନୀ ଶଙ୍କର ଦାସ, ପଣ୍ଡିତ ବନୋଜ କୁମାର ନାଥ ଶର୍ମା, ଦିବାକର ନାୟକ, ନିକୁଞ୍ଜ କୁମାର ବାରିକ, ଶେଖ ଜିଆଉଦ୍ଦିନ ପ୍ରମୁଖ ଶିକ୍ଷକ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ପ୍ରତିଯୋଗିତାରେ ଶିକ୍ଷକ ଶିବପ୍ରସାଦ ବେହେରା, ବିଭୁପଦ ବନ୍ଦନୀ ମହାନ୍ତି, ମାନିନୀ ପ୍ରିୟମ୍ବଦା ଦାସ ଓ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରିଥିଲେ। ଏଥିରେ 12 ଗୋଟି ସ୍କୁଲର ଛାତ୍ରଛାତ୍ରୀ 17 ଗୋଟି ପ୍ରତିଯୋଗିତାରେ ଭାଗ ନେଇଥିଲେ। ଏଥିରେ ପ୍ରତି ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନେ ଆଗାମୀ 28 ତାରିଖରେ ଅନୁଷ୍ଠିତ ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ଭାଗ ନେବାକୁ ଅନୁରୋଧ କରାଯାଇଥିଲା। ସେଥିରେ ସଭାପତି ଧନ୍ୟବାଦ ଅର୍ପଣ କରି ସଭାସଂ କରିଥିଲେ।
ଶିକ୍ଷକ ମହୋଦୟ, ରାଧାରମଣ ବିଦ୍ୟାଳୟର ଶିକ୍ଷକ ମହୋଦୟ ଏବଂ ସାଧକପୁର କ୍ଲଷ୍ଟରର ସାଧକପୁର ପ୍ରାଥମିକ ବିଦ୍ୟାଳୟର ଶିବ ସାର୍ ମହୋଦୟ, ଭୁବନ ଭାଇ ସାମ୍ବାଦିକ, ତେଣୁ ତାଙ୍କୁ ଭାଇ ବୋଲି ସମ୍ବୋଧନ କରିଦେଉଛି। ଆଉ ସାମ୍ବାଦିକ ଭାଇମାନେ, ଅନ୍ୟ ଉପସ୍ଥିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ।
ମୋତେ ଖୁସି ଲାଗେ ଯେ ମ୍ୟାଡ଼ାମ ଆର୍ଥିକ ପାଖରୁ ଆରମ୍ଭ କରିକି ଯେତେ ପ୍ରକାର ସାହାଯ୍ୟ ସହଯୋଗ ସବୁ କରିଛନ୍ତି। ମୁଁ ଯେତେବେଳେ ଆସିକି ପ୍ରଥମେ ପହଞ୍ଚିଲି, ଯେତେବେଳେ ମିଟିଂ କଲି, ମ୍ୟାଡ଼ାମ କହିଲେ, ବ୍ୟସ୍ତ ନା, ମୁଁ ଅଛି। ଯାଉ କଷ୍ଟର ସମସ୍ତ ଟିଚର ମଧ୍ୟ ମୋତେ ସାହାଯ୍ୟ ଦେଇଥିଲେ, ଯାହାଫଳରେ କି ତାଙ୍କରି ସହଯୋଗରେ ଆଜି ଖୁବ୍ ସୁନ୍ଦର ପ୍ରୋଗ୍ରାମଟା ଆୟୋଜନ କରାଯାଇଛି।
ପ୍ରଥମ ଶ୍ରେୟ ମଦନ ବିଦ୍ୟାପୀଠର ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟ, ସିଆରସିସି ମହୋଦୟ, ମଞ୍ଚାସୀନ ସମସ୍ତଙ୍କ ନାଁ ମୁଁ ଧରୁନି, ମଞ୍ଚାସୀନ ପୂଜାସ୍ଥ ଅତିଥି ଏବଂ ଗ୍ରାମରୁ ଏ ସୁରଭି କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିବା ପାଇଁ ଦୌଡ଼ି ଆସିଥିବାରୁ ସେ ଯେଉଁ ଅତିଥିମାନେ ଆସିଛନ୍ତି, ପୂଜାସ୍ଥ ଅତିଥିମାନେ ଏବଂ
ଯାଜପୁର କୋରେଇରୁ ସଭିନ କୁମାର ପରିଡ଼ାଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।
ଏଭଳି।